ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସାରା ଜୀବନ ଖୁସିରେ ରହିବା ପାଇଁ 10ଟି ନିୟମ ବିଷୟରେ ଜାଣିବା, ଯାହାକି ସମସ୍ତେ ନିହାତି ଜାଣିବା ଦରକାର। ଏଇଟା ଆମ ସମସ୍ତଙ୍କ କାମରେ ମଧ୍ୟ ଆସିଥାଏ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଏବଂ କମେଣ୍ଟ କରନ୍ତୁ ଭିଡ଼ିଓ ଟିକେ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ କେମିତି ଲାଗୁଛି। ଆପଣଙ୍କ ନାଁଟା, ଜାଗାର ନାଁଟା ନିହାତି ଜଣାଇବେ। ତ ଚାଲନ୍ତୁ, ସେସବୁ ଟିପ୍ସ ଗୁଡ଼ିକ ଆମେ ଜାଣିନେବା। 1 ନମ୍ବର, ଯାହା କିଛି ଆମ ସହିତ ହୋଇଥାଏ, ତା ପଛରେ କିଛି ନା କିଛି କାରଣ ନିଶ୍ଚିତ ଭାବରେ ରହିଥାଏ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ। ଯାହା କିଛି ହେଉଛି, ଆମ ଭଲ ପାଇଁ ହେଉଛି। ଏଇଟା ଆମେ ସଦାବେଳେ ଆମ ମନରେ ଭାବିବା ଦରକାର। ଦେଖିବେ, ଆପଣ ଏମିତି ଭାବିଲେ ବହୁତ ଖୁସିରେ ରହିବେ। ଯଦି ଆମେ ଅଲଗା କିଛି ଚିନ୍ତା କରିବା ନା, ଆମେ ସଦାବେଳେ ଡିପ୍ରେସନରେ ରହିବା। ତେଣୁ ଯାହା ଆମ ଭାଗ୍ୟରେ ଅଛି, ତାହା ନିଶ୍ଚିତ ଭାବରେ ହେବ। 2 ନମ୍ବର, ଅନ୍ୟ ସହିତ ନିଜକୁ କେବେ ବି ତୁଳନା କରନ୍ତୁ ନାହିଁ। ସମସ୍ତଙ୍କର ପରିସ୍ଥିତି ଆଉ ପରିବେଶ ସମାନ ନଥାଏ। ପଡ଼ୋଶୀଙ୍କର ବଡ଼ ଗାଡ଼ି ଅଛି, ତାଙ୍କର ବଡ଼ ଘର ଅଛି, ଅନେକ ପଇସା ଅଛି, ଏମିତି ଜମାରୁ ବି ଭାବିବା କଥା ନୁହଁ। ମୋ ପାଖରେ କିଛି ନାହିଁ, ଏମିତି ଜମାରୁ ଭାବନ୍ତୁ ନାହିଁ। ଏହା ଭାବିଲେ ତୁମ ଭିତରେ ସଦାବେଳେ ତୁମେ ନିଜେ ଜଳିବ ଏବଂ ଅନ୍ୟ ସହିତ ନିଜକୁ ତୁଳନା କରିବା ମଧ୍ୟ ବନ୍ଦ କରିଦିଅ। କାରଣ ଏମିତି ଅନ୍ୟ ସହିତ କମ୍ପେୟାର କଲେ ଆମେ ନିଜେ ହିଁ ସଦାବେଳେ କଷ୍ଟ ପାଇଥାନ୍ତି, କିଛି ଆମକୁ ଫାଇଦା ମିଳେନି। ତ ନିଜର ଯାହା ଅଛି, ସେଇଥିରେ ଆମେ ଖୁସି ରହିବା ଦରକାର। ନେଗେଟିଭ୍ ଲୋକମାନଙ୍କୁ ସଦାବେଳେ ଆପଣମାନେ ଇଗ୍ନୋର କରିବା ଶିଖନ୍ତୁ। ନେଗେଟିଭ୍ ଲୋକମାନେ ଆମ ଜୀବନରେ ଏମିତି ଥାଆନ୍ତି କି ଆମକୁ ଖୁସିରେ ରହିବାକୁ ଦିଅନ୍ତି ନାହିଁ କି ନିଜକୁ ଖୁସିରେ ମଧ୍ୟ ସେମାନେ ରଖନ୍ତି ନାହିଁ। ଯେତେ ଜଲ୍ଦି ଏହିପରି ଲୋକମାନଙ୍କ ଠାରୁ ଆପଣମାନେ ଦୂରେଇକି ରହିବେ, ସେତେ ଜଲ୍ଦି ଆପଣମାନେ ଜୀବନରେ ଖୁସିରେ ମଧ୍ୟ ରହିବେ। ତୁମେ ଯେତେ ଭଲ କାମ କଲେ ମଧ୍ୟ ସେମାନେ ତୁମର ସଦାବେଳେ ଖରାପ ବାହାର କରିବେ ଏବଂ ଆପଣଙ୍କୁ ମଜା ମଧ୍ୟ ଉଡ଼େଇବେ। ତେଣୁ ସଦାବେଳେ ନେଗେଟିଭ୍ ଲୋକମାନଙ୍କୁ ଆପଣମାନେ ଇଗ୍ନୋର କରନ୍ତୁ। ସବୁବେଳେ ନିଜକୁ ବ୍ୟସ୍ତ ରଖନ୍ତୁ। ଯେକୌଣସି କାମ ଭିତରେ ହେଉ କି ଯାହା ବି ଆପଣମାନେ କରୁଛନ୍ତି, ସେଇଥିରେ ଆପଣମାନଙ୍କୁ ନିଜକୁ ସଦାବେଳେ ବ୍ୟସ୍ତ ରଖନ୍ତୁ। ନିଜ କାମରେ ବ୍ୟସ୍ତ ରହିଲେ ଅଲଗା କଥା ଭାବିବା ପାଇଁ ସମୟ ନଥାଏ ଏବଂ ନିଜ କାମରେ ବ୍ୟସ୍ତ ରହିଲେ ନିଜକୁ ଅଧିକ ଖୁସି ମଧ୍ୟ ଲାଗିଥାଏ। ଦେଖିବେ, ଏମିତି କଲେ ଆପଣ ବହୁତ ଖୁସିରେ ମଧ୍ୟ ରହିବେ। କାହାକୁ ଅଧିକ ନିଜର କିମ୍ବା ଆପଣାର ବୋଲି ଭାବିବା ବନ୍ଦ କରିଦିଅନ୍ତୁ। ଦେଖିବେ, 80% ଦୁଃଖ ଆପଣଙ୍କର ଦୂର ହୋଇଯିବ। କାରଣ ଆମେ ଯାହାକୁ ନିଜର ବୋଲି ଭାବିଥାଉ, ସେଇମାନେ ହିଁ ଆମ ଦୁଃଖର କାରଣ ହୋଇଥାନ୍ତି। ଆମେ ଯାହାକୁ ନିଜର ଭାବୁଥିବା, ହୁଏତ ତା ମନରେ କିଛି ଅଲଗା ଚିନ୍ତାଧାରା ଥିବ। ଆମେ କିନ୍ତୁ ସେମାନଙ୍କୁ ଆମେ ନିଜର ଭାବିକି, ଆପଣାର ଭାବିକି ସେମାନଙ୍କ ପାଇଁ ଚିନ୍ତା କରୁଥିବା କି ସେମାନଙ୍କର କିଛି ବି ଖରାପ କାମ କଲେ ଆମ ଉପରେ ସେଇଟା ପ୍ରଭାବ ପକାଉଥିବ। ତ ଆମେ ସେଥିପାଇଁ ବହୁତ ଡିପ୍ରେସନରେ ରୁହନ୍ତି। ତ ନିଜର ବେଶୀ କାହାକୁ ଆପଣମାନେ ଭାବନ୍ତୁ ନାହିଁ। ଅନ୍ୟଠାରୁ କିଛି ମଧ୍ୟ ଆଶା କରିବା ବନ୍ଦ କରିଦିଅନ୍ତୁ। ଯେତେ ଆଶା କରିବେ, ସେତେ ଦୁଃଖ ଆପଣମାନେ ପାଇବେ। ତେଣୁ ନିଜକୁ ସବୁବେଳେ ଖୁସିରେ ରଖିବା ପାଇଁ ହେଲେ ଅନ୍ୟ ପାଖରୁ କିଛି ଆଶା କରନ୍ତୁ ନାହିଁ। ଆମକୁ ଯେତିକି ମିଳୁଛି, ଆମେ ସେତିକିରେ ଖୁସିରେ ରହିବା ଦରକାର ଏବଂ ଆମ ଯେତିକି ଆମେ ଆମ ଭାଗ୍ୟରେ ଅଛି ନା, ସେଟା ଆମକୁ ନିଶ୍ଚିନ୍ତ ଭାବରେ ମିଳିବ, ଆମେ ସେଇଟା ଜାଣିବା ଦରକାର। ତ ଏଇ ଜିନିଷକୁ ସଦାବେଳେ ମନରେ ରଖିକି ଆପଣମାନେ ଆଗେଇ ଚାଲନ୍ତୁ, ଆପଣମାନଙ୍କ କର୍ତ୍ତବ୍ୟ କରନ୍ତୁ। ଦେଖିବେ, ଆପଣମାନେ ବହୁତ ଖୁସିରେ ରହିବେ। ସକାଳୁ ସକାଳୁ ଭଗବାନଙ୍କର ପ୍ରାର୍ଥନା କରିବା କଥା। ନିହାତି ଏ କଥାକୁ ଆପଣମାନେ ମନରେ ଭାବନ୍ତୁ, ମନ ଦିଅନ୍ତୁ ଏବଂ କିଛି ସମୟ ଧ୍ୟାନ ବା ଯୋଗ ନିଶ୍ଚିନ୍ତ କରନ୍ତୁ। ଏମିତି କଲେ ମନ ଶାନ୍ତ ରହିବ ଏବଂ ଏହାଦ୍ୱାରା ମଣିଷ ମଧ୍ୟ ଖୁସିରେ ରହିଥାଏ। ତ ଆମେ ଯାହା ବି କର୍ମ କରିବା ନା, ଆମର ସବୁ ପଛରେ ଭଗବାନଙ୍କର ହିଁ ହାତ ଥାଏ। ତ ତାଙ୍କୁ କେବେ ବି ଆପଣମାନେ ଧନ୍ୟବାଦ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ମନକୁ ଖୁସି ରଖିବା ପାଇଁ ପ୍ରତ୍ୟେକ ଦିନ ଭାଗବତ ଗୀତା ନିଶ୍ଚିନ୍ତ ଭାବରେ ପଢ଼ନ୍ତୁ, କାରଣ ଜୀବନର ଏହା ହେଉଛି ବଞ୍ଚିବାର ମାଧ୍ୟମ। ଭାଗବତ ଗୀତାର ସାର ବୁଝିଗଲେ, ବିଶ୍ୱାସ କରନ୍ତୁ, ଜୀବନରେ କେବେ ମଧ୍ୟ ଦୁଃଖ ଆପଣମାନେ ପାଇବେନି କି ଆପଣମାନେ ଦୁଃଖୀ ମଧ୍ୟ ହେବେ ନାହିଁ। କାରଣ ଜୀବନର ସବୁ ମର୍ମ ଆମର ଭାଗବତ ଗୀତାରେ ହିଁ ଲୁଚି ରହିଛି। ତାକୁ ଆପଣମାନେ ସକାଳ ସନ୍ଧ୍ୟାରେ ଟିକେ ଟିକେ ହେଉନା କାହିଁକି ସମୟ ଦେଇକି ନିଶ୍ଚିନ୍ତ ଭାବରେ ପଢ଼ନ୍ତୁ। ଆପଣଙ୍କ ମନ ମଧ୍ୟ ବହୁତ ଶାନ୍ତି ରହିବ। ଯିଏ ଯାହା ଅପମାନ କିମ୍ବା ଗାଳି କଲେ ଆପଣ ତାକୁ ଜମାରୁ ବି ଗ୍ରହଣ କରନ୍ତୁ ନାହିଁ। ଦେଖିବେ, ବହୁତ ଖୁସିରେ ଆପଣ ରହିବେ। ଯେମିତି ଆପଣ ଯଦି କାହା ଉପହାର ଦେବେ, କିନ୍ତୁ ସେ ଗ୍ରହଣ ନ କରନ୍ତି, ତାହେଲେ ସେ ଗିଫ୍ଟ ତୁମ ପାଖରେ ରହିଯାଏ। ସେମିତି ଯିଏ ତୁମକୁ ଅପମାନ ଗାଳି ଦେଉଛି, ଆପଣ ତା କଥାକୁ କେବେ ବି ଗ୍ରହଣ ନ କଲେ ସେ ଅପମାନ ଗାଳି ତାଙ୍କ ପାଖରେ ହିଁ ରହିଯିବ। ଆପଣ ଯଦି କାହା କଥାକୁ ମନରେ ଲଗେଇବେ କି ମନରେ ଧରିବେ, ତାହେଲେ ଜିନିଷଟା ଆପଣଙ୍କୁ ବହୁତ କଷ୍ଟ ଦେବ ଏବଂ ଆପଣମାନେ ବହୁତ କଷ୍ଟ ପାଇବେ। ତେଣୁ ଯେତେ ହେବ ସମ୍ଭବ ସେଇ ଜିନିଷକୁ ଆପଣମାନେ ଇଗ୍ନୋର କରନ୍ତୁ। କାହାର ବାହାର ଲୋକଙ୍କ କଥାକୁ ମନରେ କେବେ ବି ଲଗାନ୍ତୁ ନାହିଁ। ଶେଷ କଥାଟି ମନେ ରଖନ୍ତୁ, ଜୀବନରେ କେବେ ମଧ୍ୟ କାହା ଆଗରେ ଅନ୍ୟର ଖରାପ କଥା କେବେ ବି କହିବେ ନାହିଁ, ଅନ୍ୟ ଆଗରେ ପରର ନିନ୍ଦା କରିବେ ନାହିଁ ଏବଂ ଅଧିକ ଖୁସିରେ ରହିବା ପାଇଁ ସପ୍ତାହରେ ଥରେ କି ଦୁଇଥର ଆପଣମାନେ ଚକୋଲେଟ୍ ଖାଆନ୍ତୁ, ବାହାରକୁ ବୁଲିବା ପାଇଁ ଯାଆନ୍ତୁ, ଯେମିତିକି ଆପଣଙ୍କ ମନ ଫୁର୍ତ୍ତି ରହିବ, ଆପଣଙ୍କୁ ବହୁତ ରିଲାକ୍ସିଂ ଲାଗିବ। ଦେଖିବେ, ଆପଣ ବହୁତ ଖୁସିରେ ରହିବେ। ପରର ନିନ୍ଦା, ପରର ଚର୍ଚ୍ଚା କଲେ ଆମକୁ କିଛି ବି ମିଳିବନି। ତେଣୁ ନିଜ ସମୟ, ନିଜର କାମ ସବୁକିଛି ସାରି ଆପଣ ତା ଭିତରେ ଟିକେ ବାହାରେ ବୁଲାବୁଲି କରନ୍ତୁ, ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।